ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଆଜି ହେଉଛି ମାଆଙ୍କର ନବମୀ, ତ ନବମ ନବଦୁର୍ଗା ବେଶ। ତ ଦେଖନ୍ତୁ, ମାଆଙ୍କର ନବଦୁର୍ଗା ବେଶ ବହୁତ ହିଁ ସୁନ୍ଦର ଲାଗୁଛି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆପଣଙ୍କୁ ସେମିତି ସେ ପଣତ କାନି ତଳେ ଘୋଡ଼େଇ ରଖନ୍ତୁ, ଆପଣଙ୍କୁ ମଙ୍ଗଳ ବିଧାନ କରନ୍ତୁ। ତ ଦେଖନ୍ତୁ, ମାଆଙ୍କ ସୁନ୍ଦର ବେଶର ସହିତ ଆଜି ସୂର୍ଯ୍ୟ ପୂଜା ଚାଲିଛି ନବମୀରେ ଯେହେତୁ। ତ ନବମୀରେ ସରିଲା ପରେ ଗୋମାତା ପୂଜା ଅଛି ଆଜି, ଯେହେତୁ ମାଆଙ୍କ ନବଦୁର୍ଗା ବେଶ, ତ ନବକନ୍ୟା ବି ପୂଜା ହେବେ। ତ ଏବେ ଗୋମାତା ପୂଜା ଚାଲିବ। ତ ଦେଖନ୍ତୁ, ମାଆଙ୍କର ମନ୍ଦିରଙ୍କର ଟୋଟାଲ ପୁରା ବିଗ୍ରହ ଯେଉଁ ବାହାରେ ଅଛନ୍ତି, ବାହାରଙ୍କ ବିଗ୍ରହ ମନ୍ଦିର ବି ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ଆମର ଏখাନେ ଗୋପୂଜା ମାତା ପୂଜା ହେବେ। ତ ଦେଖନ୍ତୁ, ଆମର ଗୋମାତା ପୂଜା ଚାଲିଛି। ସୂର୍ଯ୍ୟ ପୂଜା ଯେହେତୁ ସରିଲା ପରେ ଗୋମାତା ପୂଜା ଚାଲିବ। ତାପରେ ନବଦୁର୍ଗା ଯେଉଁ ଅଛନ୍ତି ନବକନ୍ୟା, ତାଙ୍କୁ ବି ପୂଜା କରାଯିବ। ଯେହେତୁ ସନ୍ଧ୍ୟା 6:30 ବେଳେ ନନା ଇଏ କରିଛନ୍ତି, ବିଧାନ କରିଛନ୍ତି ଯେ ଆରମ୍ଭ ହେବ 6:30 ବେଳେ ନବକନ୍ୟା ବେଶ। ତ ଆମେ ଏଠି 9ଟା କନ୍ୟାକୁ ଆମେ ରଖିଥିଲୁ ତାଙ୍କୁ ସଜେଇକି ଇଏ କରିବା ପାଇଁ, ପୂଜା କରିବା ପାଇଁ। ତ ଦେଖନ୍ତୁ, ଏଠି ଆମର ଯିଏ ମୁଖ୍ୟ କଳସ ଯିଏ ପଡ଼ିଥିଲେ ଭାଇ ଭାଉଜ, ତ ଆମର ସେଠି ନବକନ୍ୟାଙ୍କୁ ଆମର ପୂଜା ଆରମ୍ଭ କରିସାରିଛନ୍ତି। ତ ଏଠି 9ଟା କନ୍ୟାଙ୍କୁ ପୂଜା ଆରମ୍ଭ ହୋଇସାରିଲା ପରେ ତାଙ୍କୁ ଖାଇବା ଆଉ ବନ୍ଦାପନା, ତାଙ୍କ ଯାହା ଜିନିଷ ଯିଏ ଦେବା କଥା ସାମଗ୍ରୀ, ପଇସା କତରୁ, ବସ୍ତ୍ର କତରୁ, ଯିଏ ଯାହା ଦେଇପାରିବ ତ ଦିଆ ଚାଲିଛି। ତ ଏଠି ଆମର ପ୍ରଥମ ସେ ମୁଖ୍ୟ କଳସ ଯିଏ ପଡ଼ିଥିଲେ ସିଏ ହିଁ ଆରମ୍ଭ କଲେ, ତାପରେ ଯିଏ ବି ଆଉ ଦେଇପାରିବ। ତ ବନ୍ଦାପନା କତରୁ ଷ୍ଟାର୍ଟିଂ କରି କଳସ ବଳି ମାନେ ସମସ୍ତେ ବନ୍ଦେଇଲେ, ସମସ୍ତେ ବି ନମସ୍କାର କରିଥିଲେ। ଶେଷରେ ଆମର ଗାଁର ପିଲାମାନେ ବି ବହୁତ ସହଯୋଗ କରିଥିଲେ ବି ତା ସହିତ। ତ ବହୁତ ସହଯୋଗରେ ଭଲ ମନ୍ଦରେ ସୁରୁଖୁରୁରେ ହିଁ ଚଳିଥିଲା। ତ ଆମ କାମ ନବଦୁର୍ଗା ବେଶ ବହୁତ ହିଁ ମାଆଙ୍କର ବହୁତ ହିଁ ବଢ଼ିଆ କାମରେ ଚାଲିଛି ଆମର କାର୍ଯ୍ୟକ୍ରମ। ତ କାଲି ହେଉଛି ମାଆଙ୍କର ଦଶହରା। ତ ଦଶହରାରେ ଆହୁରି ହିଁ ଭଲ ହେବ। ତ ଅଛି କିଛି ପ୍ରୋଗ୍ରାମ୍ ବି ରଖାଯାଇଛି। ତ ଦେଖନ୍ତୁ, ମାଆଙ୍କର ନବଦୁର୍ଗା ବେଶରେ ନବକନ୍ୟାଙ୍କୁ ପୂଜା କରାଯିବା ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ହିଁ ଲୋକ ଥିଲେ ଦେଖିବା ପାଇଁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଗୋଟେ ଲାଇକ୍ ଆଉ ସେୟାର।